ଆକାଶରେ ଉଡୁ ଉଡୁ ତଳେ ଖସିପଡ଼ିଲା ବିମାନ। ସିଧା ସମୁଦ୍ରରେ ଖସିଲା ବିମାନ। ଘଟିଲା ଏମିତି। ହେଲା ମୃତ୍ୟୁ, ପଡ଼ିଲା ଚହଳ। ଘଟିଲା ଭୟଙ୍କର ବିମାନ ଦୁର୍ଘଟଣା। ବଡ଼ ଧରଣର ବିମାନ ଦୁର୍ଘଟଣାରେ ଲୋକେ ଭୟରେ ଥରି ଉଠିଲେ। ହଂକଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସୋମବାର ଏକ ବଡ଼ ଧରଣର ଦୁର୍ଘଟଣା ଦେଖିବାକୁ ମିଳିଛି। ଦୁବାଇରୁ ଆସିଥିବା ଏକ ମାଲବାହୀ ଉଡ଼ାଜାହାଜ ହଂକଂ ଏୟାରପୋର୍ଟରେ ଲ୍ୟାଣ୍ଡିଂ ସମୟରେ ଦୁର୍ଘଟଣାର ଶିକାର ହୋଇଛି। ପ୍ଲେନ୍ଟି ରନ୍ୱେରୁ ଖସି ସିଧା ଯାଇ ସମୁଦ୍ରରେ ପଡ଼ିଛି। ତେବେ ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ଥାନୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏମିରେଟ୍ସ ଏୟାରଲାଇନ୍ସର ଏକ ବୋଇଂ 747 କାର୍ଗୋ ବିମାନ ଅବତରଣ ସମୟରେ ନିୟନ୍ତ୍ରଣ ହରାଇଲା ଏବଂ ରନ୍ୱେରୁ ଖସି ସମୁଦ୍ରରେ ଖସି ପଡ଼ିଲା। ଅବତରଣ ସମୟରେ ବିମାନଟି ଏକ ଗ୍ରାଉଣ୍ଡ କ୍ରୁ ଗାଡ଼ି ସହିତ ଧକ୍କା ହୋଇଥିଲା, ଯାହାଫଳରେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ପୋଲିସ ଅନୁଯାୟୀ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଯାହାଙ୍କ ମଧ୍ୟରୁ ଜଣେ ବିମାନ ବନ୍ଦର କର୍ମଚାରୀ ବୋଲି କୁହାଯାଉଛି। ଏଥିରେ ଥିବା ଚାରିଜଣ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପ୍ରାୟ 3ଟା 50 ମିନିଟ୍ରେ ଘଟିଥିଲା। ଏହି ଅଞ୍ଚଳରେ ପ୍ରବଳ ପବନ ଏବଂ ଖରାପ ପାଗ ଯୋଗୁଁ ଏମିତି ହୋଇଥିବା କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀମାନେ ରିପୋର୍ଟ କରିଛନ୍ତି ଯେ ବିମାନଟି ରନ୍ୱେରେ ଅବତରଣ କରିବା ସମୟରେ ପାଖରେ ଠିଆ ହୋଇଥିବା ଏକ ପେଟ୍ରୋଲିଂ ଗାଡ଼ି ସହିତ ଧକ୍କା ହୋଇଥିଲା। ଧକ୍କା ଏତେ ତୀବ୍ର ହୋଇଥିଲା ଯେ ଗାଡ଼ିଟି ସମୁଦ୍ରରେ ଫିଙ୍ଗି ଦିଆଯାଇଥିଲା ଏବଂ କିଛି ମୁହୂର୍ତ୍ତ ମଧ୍ୟରେ ବିମାନଟି ମଧ୍ୟ ରନ୍ୱେ ପାର ହୋଇ ପାଣିରେ ବୁଡ଼ି ଯାଇଥିଲା। ବିମାନ ବନ୍ଦର ପ୍ରଶାସନ ଏବଂ ହଂକଂ କ୍ରାଉନ୍ ପ୍ରସିକ୍ୟୁସନ ସର୍ଭିସ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅଧିକାରୀଙ୍କ ଅନୁଯାୟୀ ବିମାନର ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଛି ଏବଂ ବୈଷୟିକ ପରୀକ୍ଷା ଦ୍ୱାରା ଧକ୍କା ଏବଂ ନିୟନ୍ତ୍ରଣ ହରାଇବାର ସଠିକ୍ କାରଣ ନିର୍ଣ୍ଣୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।